9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ମାତ୍ର କିଛି ସମୟର ଅପେକ୍ଷା, ରାତି 10ଟାରେ ଲଞ୍ଚ ହେବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ମିଶନ। ମହାକାଶରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଯୋଡ଼ିବ ଇସ୍ରୋ। ତା ସହ ପଠାଯିବ ଝୁଡ଼ଙ୍ଗ ମଞ୍ଜି, ଶାଗ ଓ ଜୀବାଣୁ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ ଝୁଲୁଛି ଅଭିନେତା ଅନୁଙ୍କ ଭାଗ୍ୟ। ଜେଲ୍ ଯିବେ ନା ଆଶ୍ୱସ୍ତି ମିଳିବ ସବୁଦିନ ପାଇଁ? ଆସନ୍ତା 3 ଯାଏ ନିୟମିତ ଜାମିନ ଆବେଦନ ଶୁଣାଣିକୁ ହାଇଦ୍ରାବାଦ କୋର୍ଟ ଘୁଞ୍ଚାଇବା ପରେ ବଢ଼ିଲା ସସ୍ପେନ୍ସ। ଆକାଶ ପଥରେ ଦେଶର ଆହୁରି ଅନେକ ସହର ସହିତ ଯୋଡ଼ି ହେବ ଓଡ଼ିଶା। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଜାନୁଆରୀ 3ରୁ ଭୁବନେଶ୍ୱର ମଧ୍ୟରେ 5 ସହର ମଧ୍ୟରେ ହେବ ଏୟାର କନେକ୍ଟିଭିଟି। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଭିତରେ ଆକ୍ତାମାକ୍ତା ଭକ୍ତ। ବାହାର କାଠ ଦର୍ଶନ ବେଳେ ଠେଲାପେଲା, 10 ଭକ୍ତ ଅସୁସ୍ଥ। ଆସନ୍ତାକାଲି ଓ 1ରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। 3.5 କୋଟି ସଦସ୍ୟଙ୍କୁ ସାମିଲ ଲକ୍ଷ୍ୟ। ଗାଇଡଲାଇନ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଶବ୍ୟାପୀ 29,000ରୁ ଅଧିକ ମେଡିକାଲରୁ ସ୍ୱାସ୍ଥ୍ୟସେବା ପାଇବେ ହିତାଧିକାରୀ। 24 ନିର୍ବାଚନରେ ବିଜେଡିର ପରାଜୟ ପରେ ପ୍ରଥମ ଥର ଜିଲ୍ଲା ଗସ୍ତରେ ନବୀନ। କ୍ଷେତ ବୁଲାକୁ ନେଇ ରାଜନୀତି ଜୋର। ବିଜେପିର ନିଶାନା, ପୂର୍ବରୁ ଚାଷୀଙ୍କ ପାଖକୁ ଯାଇଥିଲେ କ୍ଷମତା ହରାଇବାକୁ ପଡ଼ିନଥାନ୍ତା। ତେଣେ 1 ଯାଏ ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ଅବଧି। ଡିସେମ୍ବରରେ ଶୀତ ଉଭାନ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। 10 ବର୍ଷ ହେଲା ଚାଲିଥିବା ଏଭଳି ଟ୍ରେଣ୍ଡକୁ ନେଇ ଉଦ୍ବେଗ। ପାଣିପାଗ ବିଭାଗର ପୂର୍ବାନୁମାନ, ନୂଆବର୍ଷରେ ଖସିବ ରାତି ତାପମାତ୍ରା, ବଢ଼ିବ ଶୀତ। ଏବଂ ବୟସ ପହଞ୍ଚିଲାଣି 91ରେ, ତଥାପି ଜଲି ମୁଡ୍ରେ ଏଭରଗ୍ରୀନ୍ ଆଶା ତାଇ। ଦୁବାଇ ମଞ୍ଚରେ ସୁପରହିଟ୍ ଗୀତ ତୌବା ତୌବା ଗାଇ ଜିଣିଲେ ଫ୍ୟାନ୍ସଙ୍କ ମନ। ବିକି କୌଶଲଙ୍କ ସିଗ୍ନେଚର ହୁକ୍ ଷ୍ଟେପ୍ ଦେଖି ରୋମାଞ୍ଚିତ ଦର୍ଶକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବର୍ଷ ସରିବା ଆଗରୁ ମହାକାଶ ଗବେଷଣାର ଆଉ ଏକ ଇତିହାସ ରଚିବା ଲକ୍ଷ୍ୟରେ ଭାରତ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ ରାତି 10ଟାରେ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ସ୍ପେଡେକ୍ସ ମିଶନ। ଆଜି ଦୁଇଟି ସ୍ପେସ୍ କ୍ରାଫ୍ଟ ଉତ୍କ୍ଷେପଣ ହେବାକୁ ଥିବା ବେଳେ ଆଗାମୀ କିଛି ଦିନ ଭିତରେ ପ୍ରଥମ ଥର ପାଇଁ ଇସ୍ରୋ କରିବ ସ୍ପେସ୍ ଡକିଂ। ଏଥିରେ ସଫଳ ହେଲେ ବିଶ୍ୱରେ ଚତୁର୍ଥ ଦେଶର ମାନ୍ୟତା ପାଇବ ଭାରତ। କେବଳ ଏତିକି ନୁହେଁ, ଆଜି ମହାକାଶକୁ ପଠାଯାଉଛି ଝୁଡ଼ଙ୍ଗ ମଞ୍ଜି, ଶାଗ ଆଉ ବ୍ୟାକ୍ଟେରିଆ।
କୀର୍ତ୍ତିମାନ ରଚିବାକୁ ଇସ୍ରୋ ପ୍ରସ୍ତୁତ, କମାଲ ଦେଖାଇବାକୁ ପିଏସ୍ଏଲ୍ଭି ପ୍ରସ୍ତୁତ, ଆଉ କମାଲ ଦେଖିବାକୁ ଭାରତ ପ୍ରସ୍ତୁତ। ସରି ସରି ଆସୁଛି କାଉଣ୍ଟଡାଉନ୍। ସମସ୍ତଙ୍କ ଅପେକ୍ଷା ଆଜି ରାତି 10ଟା 15 ସେକେଣ୍ଡକୁ ଲଞ୍ଚ ହେବ ଭାରତର ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ। ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ମହାକାଶକୁ ଯିବ 220 କିଲୋଗ୍ରାମ ବିଶିଷ୍ଟ ଦୁଇଟି ସ୍ପେସ୍ କ୍ରାଫ୍ଟ, ଚେଜର ଓ ଟାର୍ଗେଟ। ଭୂପୃଷ୍ଠରୁ 470 କିଲୋମିଟର ଉଚ୍ଚତାରେ ଏହି ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଯୋଡ଼ିବ ଓ ଅଲଗା କରିବ ଇସ୍ରୋ, ଯାହାକୁ କୁହାଯାଉଛି ଇନ୍ସ୍ପେସ୍ ଡକିଂ ଅନଡକିଂ। ଅନଡକିଂ ପୂର୍ବରୁ ଦୁଇଟି ସ୍ପେସ୍ କ୍ରାଫ୍ଟ ମଧ୍ୟରେ ବିଦ୍ୟୁତ ଶକ୍ତି ଆଦାନ ପ୍ରଦାନ କରାଯିବ। ସୂଚନା ଅନୁସାରେ ପ୍ରଥମେ ନିର୍ଦ୍ଧାରିତ ବୃତ୍ତାକାର କକ୍ଷପଥରେ 20 କିଲୋମିଟର ଦୂରତାରେ ଅବସ୍ଥାପିତ ହେବେ ଚେଜର ଓ ଟାର୍ଗେଟ। ଚେଜର ଟାର୍ଗେଟ ପଛରେ ଗୋଡ଼ାଇବ ଏବଂ ଧୀରେ ଧୀରେ ଏହା ନିକଟତର ହେବ। ଦୁଇଟି ସ୍ପେସ୍ କ୍ରାଫ୍ଟ ମଧ୍ୟରେ 3 ମିଟର ଦୂରତା ଥିବାବେଳେ ସେନ୍ସର ଓ ଲେଜର ସହାୟତାରେ ହେବ ଡକିଂ ଓ ଅନଡକିଂ। ଏହି ପୁରା ପ୍ରକ୍ରିୟାକୁ 66 ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଉ ଦୁଇଟାକର ଦୂରତା ପ୍ରଥମ ଷ୍ଟେଜରେ 20 କିଲୋମିଟର ରହିବ। ତାପରେ ଆଗାମୀ ଦିନମାନଙ୍କରେ ସେଟା ପାଖକୁ ପାଖକୁ ଆସି ଦୁଇଟାକୁ ଯୋଡ଼ି ହେବେ। ଏଇ ପରୀକ୍ଷଣଟି ପ୍ରଥମ ଥର ପାଇଁ ଇସ୍ରୋ କରିବାକୁ ଯାଉଛି। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଟେକ୍ନୋଲୋଜି ପରୀକ୍ଷଣ ହେବ, ଆଉ ବିଶ୍ୱକୁ ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମ ପାଖରେ ସେଭଳି ଜ୍ଞାନ କୌଶଳ ରହିଛି ଯେଉଁଥିରେ କି ଆମେ ମହାକାଶରେ ଦୁଇଟି ଯାନକୁ ଯୋଡ଼ି ପାରୁଛୁ।
ନଜର ପକାନ୍ତୁ ସ୍ପେସ୍ ଡକିଂ କାହିଁକି ଅତ୍ୟନ୍ତ ଜଟିଳ ଏବଂ କ'ଣ ଏହାର ଲକ୍ଷ୍ୟ। 2027ରେ ହେବାକୁ ଯାଉଛି ଚନ୍ଦ୍ରଯାନ 4, ଯେଉଁଥିରେ ଚନ୍ଦ୍ରକୁ ଯାଇ ସେଠାରୁ ମାଟି ସଂଗ୍ରହ କରିଥିବା ପ୍ରଥମ ସ୍ପେସ୍କ୍ରାଫ୍ଟକୁ ପୃଥିବୀ ଫେରିବାକୁ ଥିବା ଦ୍ୱିତୀୟ ସ୍ପେସ୍କ୍ରାଫ୍ଟ ସହ ଯୋଡ଼ିବାକୁ ପଡ଼ିବ। ସେହିପରି 2035 ମସିହା ଭିତରେ ମହାକାଶରେ ସ୍ଥାପନ ହେବାକୁ ଅଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଯାହାର ବିଭିନ୍ନ ଅଂଶକୁ ପର୍ଯ୍ୟାୟକ୍ରମେ ମହାକାଶକୁ ନେଇ ଯୋଡ଼ିବାକୁ ପଡ଼ିବ। ଏଥିସହ ଗଗନ ଯାତ୍ରୀଙ୍କ ଯାଆସ ପାଇଁ ବାରମ୍ବାର ଗଗନଯାନ କ୍ରୁ ମଡ୍ୟୁଲକୁ ଅନ୍ତରୀକ୍ଷ ଷ୍ଟେସନ ସହ ଡକିଂ ଓ ଅନଡକିଂ କରାଯିବ। ତେବେ ମହାକାଶରେ ଘଣ୍ଟା ପ୍ରତି ହଜାର ହଜାର କିଲୋମିଟର ବେଗରେ ବୁଲୁଥିବା ଦୁଇଟି ଅତି ସୂକ୍ଷ୍ମ ଯାନକୁ ସୁରକ୍ଷିତ ଭାବେ ଯୋଡ଼ିବା ପାଇଁ ଅତ୍ୟନ୍ତ ନିଖୁଣତା ଓ ନିପୁଣତାର ଆବଶ୍ୟକତା ରହିଛି। ସାମାନ୍ୟ ତ୍ରୁଟି ମିଶନକୁ ଫେଲ୍ କରିବା ସହିତ ମହାକାଶଚାରୀଙ୍କ ଜୀବନକୁ ବି ବିପଦରେ ପକାଇପାରେ।
ଏବେ କେବଳ ଆମେରିକା, ରୁଷ ଓ ଚୀନ ନିଜ ନିଜ ଡକିଂ ଟେକ୍ନୋଲୋଜିକୁ ଅତି ଗୁପ୍ତ ଭାବରେ ରଖିଥିବା ବେଳେ ଭାରତ ଚତୁର୍ଥ ଦେଶ ଭାବରେ ନିଜସ୍ୱ ସ୍ୱଦେଶୀ ଜ୍ଞାନକୌଶଳରେ ଏହା କରିବାକୁ ଯାଉଛି।
ଏତେ ବଡ଼ ସ୍ପେସ୍ ଷ୍ଟେସନ ଆମେ ଏକାଥରେ ପଠେଇ ପାରିବାନି, ତେଣୁ ଗୋଟିଏ ଗୋଟିଏ ୟୁନିଟ୍ ଯିବ, ମହାକାଶରେ ରହିବ, ସେ ପୁଣି ଯୋଡ଼ା ହେବ, ଯୋଡ଼ି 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 ବଡ଼ କରାଯିବ। ତେଣୁ ଏଇ ଯେଉଁ ପରୀକ୍ଷଣଟା ହେଇଗଲେ ଆମେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ଉଭା ହେବା।
କେବଳ ସ୍ପେସ୍ ଡକିଂ କି ଅନଡକିଂ ନୁହେଁ, ଆଜି ମହାକାଶକୁ ମଞ୍ଜି ଓ ଶାଗ ପଠାଇବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ମଣିଷ ଅନ୍ତନଳୀର ଜୀବାଣୁ। ଭବିଷ୍ୟତର ମାନବ ମିଶନ ପାଇଁ ଆଜି ଅନେକ ପରୀକ୍ଷାମୂଳକ ଯନ୍ତ୍ର ପୃଥିବୀ ପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚତାକୁ ପଠାଇବ ଇସ୍ରୋ। ପିଏସ୍ଏଲ୍ଭି ରକେଟର ଚତୁର୍ଥ ଷ୍ଟେଜ୍ ଭିତରେ ଏକା ସାଙ୍ଗରେ ଯିବ 24ଟି ପେଲୋଡ୍। ଏହାକୁ କୁହାଯାଉଛି PS4 orbital experiment module ବା PM4। 24ଟି ଯନ୍ତ୍ରରେ 24 ପ୍ରକାର ପରୀକ୍ଷା ନିରୀକ୍ଷା ଓ ତଥ୍ୟ ସଂଗ୍ରହ ହେବାକୁ ଥିବା ବେଳେ ସେଥିରୁ କେତେକ ରୋଚକ ପେଲୋଡକୁ ନେଇ ଜୋର ଧରିଛି ଚର୍ଚ୍ଚା। କ୍ରପ୍ ପେଲୋଡରେ 8ଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଯିବ। 5ରୁ 7 ଦିନ ଭିତରେ ଏହା ଗଜା ହୋଇ ସେଥିରୁ 2ଟି ଲେଖାଏଁ ପତ୍ର ବାହାରିବ। କ୍ଷୀଣ ଚୁମ୍ବକୀୟ ଶକ୍ତିରେ କିପରି ମଞ୍ଜିରୁ ଗଛ ବାହାରୁଛି ତାର ଫଟୋ ଉଠାଯିବ ଏବଂ ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଦ୍ରତା ଓ ତାପମାତ୍ରା ଆଦି ମପାଯିବ। ଆରଭି ସ୍ୟାଟ୍ 1ରେ ପଠାଯିବ ମଣିଷ ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଉପକାରୀ ବ୍ୟାକ୍ଟେରିଆ ବା ଜୀବାଣୁ। ମହାକାଶରେ ସେଗୁଡ଼ିକ କିପରି ବଂଶବୃଦ୍ଧି କରୁଛି ତାର ଅନୁଧ୍ୟାନ କରାଯିବ। ଆପେମ୍ସ ପେଲୋଡରେ ଶାଗ ପଠାଯାଇ ଉଦ୍ଭିଦ କୋଷର ବିକାଶ ଅନୁଧ୍ୟାନ କରାଯିବ। ଏଥିସହ ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ରୋବୋଟ ବି କରାଯିବ ପରୀକ୍ଷଣ।
There are very interesting experiments that are going to be conducted. Like for the first time, we'll be growing the bacteria in the space, and we'll see how the zero gravity impacts the bacterial growth. We are also getting to germinate the seeds of cowpea. So cowpea seeds will be germinated to the two-leaf stage. That's again an experiment we are doing.
SpaDeX ଉତ୍କ୍ଷେପଣ ପୂର୍ବରୁ ଆଜି ତିରୁପତି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। Bureau report, OTV.
Hyderabad ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା, ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜାମିନ ନିର୍ଦ୍ଦେଶକୁ ସଂରକ୍ଷିତ ରଖିଲେ ହାଇଦ୍ରାବାଦ କୋର୍ଟ। ଜାନୁଆରୀ 3କୁ ଘୁଞ୍ଚିଲା ଶୁଣାଣି ତାରିଖ। ଡିସେମ୍ବର 13ରେ ଗିରଫ ହୋଇଥିବା ଅଲ୍ଲୁ ଅର୍ଜୁନଙ୍କୁ ତା ପରଦିନ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। 27 ତାରିଖରେ ମାମଲାର ଶୁଣାଣି ବେଳେ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର ହୋଇଥିଲେ ଅଲ୍ଲୁ। ପୁଷ୍ପା 2 ରିଲିଜ୍ ବେଳେ ସନ୍ଧ୍ୟା ଥିଏଟରରେ ପ୍ରବଳ ଭିଡ଼ ଆଉ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏକ 8 ବର୍ଷର ଶିଶୁ ଗୁରୁତର ଆହତ ହୋଇଥିଲା। ଏ ମାମଲାରେ 11 ନମ୍ବର ଅଭିଯୁକ୍ତ ଅଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଜେସିବି ମେସିନ୍ ଉପରେ ଅଚାନକ ଖସି ପଡ଼ିଲା କ୍ରେନ୍, ଚାପି ହୋଇଗଲେ ଜେସିବି ଡ୍ରାଇଭର। ଗୁଜରାଟ ସୁରତ ଜିଲ୍ଲାରେ ଛାତି ଥରାଇଲା ଭଳି ଅତି ଭୟଙ୍କର ଆଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସେହି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। ଦୁର୍ଘଟଣାସ୍ଥଳରେ ଜେସିବି ଅପରେଟରଙ୍କ ମୃତ୍ୟୁ ହୋଇଛି। ସୁରତ ଜିଲ୍ଲାର ମାଙ୍ଗ୍ରୋଲ ଅଞ୍ଚଳରେ ଥିବା ଏକ ଅଟୋମୋବାଇଲ କମ୍ପାନୀରେ ଏହି ଦୁର୍ଘଟଣା ଘଟିଛି। ତେବେ ଏକ ବିଶାଳକାୟ ଭେସଲକୁ କ୍ରେନ୍ଟି ଉଠାଇଥିଲା, ଏତିକିବେଳେ ନିୟନ୍ତ୍ରଣ ହରାଇ ହଠାତ୍ ଓଲଟିଥିଲା। ପାଖରେ ଥିବା ଜେସିବି ଉପରେ ଖସି ପଡ଼ିଥିଲା କ୍ରେନ୍ ଆଉ ଭେସେଲ। ୟା ପରେ ଜୋରଦାର ହୋଇଥିଲା ବିସ୍ଫୋରଣ। କ୍ରେନ୍ ଭାରସାମ୍ୟ ହରାଇବା ଦେଖି ଆଖପାଖରେ ଥିବା ଲୋକ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲେ, କିନ୍ତୁ ଜେସିବି ଭିତରୁ ବାହାରି ପାରିନଥିଲେ ଡ୍ରାଇଭର। ଅକାଳରେ ଲିଭି ଯାଇଥିଲା ତାଙ୍କ ଜୀବନ ଦୀପ। ଆଜି ଦିନ 11ଟା 48 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିଲା। କେମିତି ଆଉ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, କାହାର ତ୍ରୁଟି, ପୋଲିସ ସେ ନେଇ ଅଧିକ ଖୋଳତାଡ଼ କରୁଛି। ନୂଆବର୍ଷରେ ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଝାରସୁଗୁଡ଼ା, ଭୁବନେଶ୍ୱରରୁ ଦେଶର ବିଭିନ୍ନ ସହରକୁ ସିଧାସଳଖ ଉଡ଼ିବ ବିମାନ। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ସିଧାସଳଖ ଆରମ୍ଭ ହେବ ବିମାନ ସେବା। ସେହିପରି ଜାନୁଆରୀ 3ରୁ ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଇନ୍ଦୋର, ଦେରାଦୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ଚଳାଚଳ କରିବ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବୃଆରୀରୁ ରାଜ୍ୟରେ ଆରମ୍ଭ ହେବ ସରକାରଙ୍କ ବହୁ ପ୍ରତୀକ୍ଷିତ ଫ୍ଲାଗସିପ୍ ସ୍କିମ୍ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଉଭୟ ଯୋଜନାକୁ ମିଶାଇ ଗାଇଡଲାଇନ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟର କୋଟିଏ ପରିବାରର 3.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଡବଲ ଇଞ୍ଜିନ୍ ସରକାରର ଏହି ବଡ଼ ଉପଲବ୍ଧି। କ'ଣ କ'ଣ ଫାଇଦା ମିଳିବ ଆୟୁଷ୍ମାନ ଭାରତରୁ, ଦେଖନ୍ତୁ ଆମର ଏହି ରିପୋର୍ଟରେ।
ଫେବୃଆରୀରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ହେବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ।
ଡବଲ ଇଞ୍ଜିନ୍ ସରକାରର ଲାଭ ପାଇବେ ରାଜ୍ୟବାସୀ। ଏନେଇ ବିଭାଗୀୟ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଆସି ଅନୁଧ୍ୟାନ କରିସାରିଛି। ତେଣୁ ଫେବୃଆରୀରୁ ଏହି ଫ୍ଲାଗସିପ୍ ଯୋଜନା ଲାଗୁ କରିବାକୁ ମୋହନ ସରକାର ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରୁ ଏହି ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିପ୍ଳବ ଆଣିବ। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଯିବ। ସେଥିପାଇଁ ନିୟମାବଳୀ ବି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜ୍ୟରେ 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ ଗୋଟିଏ କାର୍ଡ। ଆୟୁଷ୍ମାନ ଭାରତରୁ ଯେମିତି କେହି ବଞ୍ଚିତ ହେବ ନାହିଁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ। ବିଗତ ମାସରେ ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ଭିଜିଟ୍ କରିକି ଯାଇଛନ୍ତି ଏବଂ ଆମେ କହିଛୁ ଏ ଫାଇନାନ୍ସିଆଲ ଇୟର ଭିତରେ, ଫାଇନାନ୍ସିଆଲ ଇୟର ମାତ୍ର ମାନେ ଫେବୃଆରୀ ଭିତରେ ତ ନିଶ୍ଚିତ ଭାବରେ ଲାଗୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସରକାରକୁ ଆସିବାର 100 ଦିନରେ ଆୟୁଷ୍ମାନ ଭାରତକୁ ଲାଗୁ କରିବା ନେଇ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏହାସହ ଅକ୍ଟୋବର 29ରେ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ପାଇଁ ଆୟୁଷ୍ମାନ ଭାରତ 2.0କୁ ମଧ୍ୟ ଦେଶବ୍ୟାପୀ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାର ଯଦିଓ ଏହି ଯୋଜନାକୁ ଗ୍ରହଣ କରିଛନ୍ତି, କିନ୍ତୁ ତାହା ବି ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। 18ଟି ରାଜ୍ୟ ନିଜ ଯୋଜନା ସହ ଆୟୁଷ୍ମାନ ଭାରତକୁ ମର୍ଜ କରି କାର୍ଯ୍ୟକ୍ଷମ କରୁଛନ୍ତି। ସେହିଭଳି 4ଟି ରାଜ୍ୟ କେନ୍ଦ୍ରୀୟ ଯୋଜନା ସହ ସମ୍ମିଶ୍ରଣ କରିସାରିଲେଣି। କେବଳ ଓଡ଼ିଶା, ଦିଲ୍ଲୀ, ପଶ୍ଚିମବଙ୍ଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ଲାଗୁ ହୋଇସାରିଲାଣି। ତେଣୁ ଫେବୃଆରୀରୁ ଆରମ୍ଭ ହେଲେ ଏହି ଯୋଜନାରେ ଚିକିତ୍ସିତ ହୋଇ ଆରୋଗ୍ୟ ହେବେ ବୋଲି ଅନେକ ଆଶାବାଦୀ।
আমি তো গরিব লোক, সরকার থেকে সাহায্য হইলে কোন লাগে চিকিৎসা করাইলু ଭଲ ହେଇଯିବ ବୋଲିକି ଆମେ ଆକ୍ରମଣ କରୁଛୁ। ଆମର ଓଡ଼ିଶା ଆୟୁଷ୍ମାନ ଭାରତ ଲାଗୁ ହେଇଛି, আমি ସହାୟତା ରଖିଲୁ ଯେ ଆୟୁଷ୍ମାନ କାର୍ଡ଼ ନେଇ।
ଓମ୍ସିର ଡକ୍ଟରମାନେ ଦେଖିଲେ ଆଜ୍ଞା, ଭିଡ଼ିଓ କଲିଂରେ ଦେଖିଲେ, ତାର ହାତଟା ହେଇଯିବ, ସେ ଲୋକଟା ଆସୁ ବୋଲିକି କହିଲେ ଆଜ୍ଞା।
ତମେ କାହିଁକି ଯାଉନ?
ଆଜ୍ଞା, ମୁଁ କେଉଁ ପଇସାରେ ଯିବି ଆଜ୍ଞା? ସେଠି ତ ନିହାତି ପଇସା ଦରକାର ଆଜ୍ଞା।
ତେଣୁ ଯାଇପାରୁନ।
ତେଣୁ ଯାଇପାରୁନା ଆଜ୍ଞା।
ବଡ଼ କଥା ହେଲା, ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀ ସାରା ଦେଶରେ 29,648 ମେଡିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 957 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ଆୟୁଷ୍ମାନ ଭାରତରେ 1949 ପ୍ରକାର ମେଡିକାଲ ସେବା ସହ ମେଡିକାଲରୁ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ମଧ୍ୟ ମେଡିସିନ ମିଳିବା ସୁବିଧା ରହିଛି। ତେବେ ଓଡ଼ିଶାରେ ଯଦି ଉଭୟ ସ୍କିମ୍ ମିଶ୍ରଣ ହୁଏ, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ 67 ଲକ୍ଷ ଏବଂ ଆୟୁଷ୍ମାନ ଭାରତରେ 33 ଲକ୍ଷ ପରିବାର ରହିବେ। ତ୍ରିନାଥ ଧରୁଆଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବିଲ ବୁଲିଲେ ନବୀନ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷତିପୂରଣ ଦେବାକୁ ଦାବି କଲେ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରାୟତଃ ବାହାରକୁ ଗୋଡ଼ କାଢୁନଥିବା ନବୀନ ଏବେ କ୍ଷେତ ବୁଲିଛନ୍ତି। ତେଣୁ ନବୀନଙ୍କର ଆଜିର ଗଞ୍ଜାମ ଗସ୍ତକୁ ନେଇ ରାଜନୀତି ବି ତେଜିଛି। ପରାଜୟ ପରେ ବଦଳିଲା ଆଭିମୁଖ୍ୟ। ନବୀନ ବୁଲିଲେ କ୍ଷେତ, ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କୁ ଭେଟିଲେ, ଆଶ୍ୱାସନା ଦେଲେ, ସିଧାସଳଖ ଆଲୋଚନା କରି ଅଭିଯୋଗ ପତ୍ର ବି ଗ୍ରହଣ କଲେ। ଆଉ ସରକାରକୁ ନିଶାନା କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କଲେ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ନବୀନ ହିଞ୍ଜିଳି, ଆସ୍କା, କବିସୂର୍ଯ୍ୟନଗର ଓ ଖଲିକୋଟ ଅଞ୍ଚଳର ଚାଷ ଜମି ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
I have visited 5 different areas of Ganjam district today. Crop damage is very bad. The farmers are in great distress. They must be compensated quickly, like we used to do in my government.
କାହିଁକି ନବୀନ ବିଲକୁ ଯିବାକୁ ବାଧ୍ୟ ହେଲେ? ଗତ 24 ବର୍ଷରେ ନବୀନଙ୍କୁ ଏଭଳି କ୍ଷେତକୁ ଯାଇ ଉଜୁଡ଼ା ଫସଲ ଦେଖିବା ଆଉ ଚାଷୀଙ୍କ ସହ ସିଧାସଳଖ କଥା ହେବା କ୍ୱଚିତ୍ ଦେଖିବାକୁ ମିଳୁଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନବୀନ ଆକାଶ ମାର୍ଗରୁ ସର୍ଭେ କରୁଥିଲେ, କିନ୍ତୁ ବିରୋଧୀ ସିଟ୍କୁ ଆସିବା ପରେ ନବୀନ ଚାଷୀଙ୍କ କଥା ବୁଝିବାକୁ ମଇଦାନକୁ ଓହ୍ଲାଇବା ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଛି। ବିଜେପି କହିଛି, ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯଦି ନବୀନ ଚାଷୀ ଦରଦୀ ହୋଇଥାନ୍ତେ, ତାହେଲେ ଆଜି ଗ୍ରାଉଣ୍ଡକୁ ଯିବାକୁ ପଡ଼ିନଥାନ୍ତା। ବିଜେଡି କହିଛି, ନବୀନ ଗ୍ରାଉଣ୍ଡକୁ ଗଲେ ବୋଲି ସରକାରଙ୍କ ନିଦ ଭାଙ୍ଗିଲା।
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା।
ନବୀନ ବାବୁ ଲିଡର ଅଫ୍ ଅପୋଜିସନ୍, 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଲୋକଙ୍କ ପାଖକୁ ଯିବେ। ଘୋର ନିଦରେ ଶୋଇଥିଲେ। ଆମେ ଯଦି ଏ ବିଷୟଟିକୁ ପ୍ରସଙ୍ଗକୁ ବିରୋଧୀ ଦଳର ବିଧାୟକ ହିସାବରେ ଉଠେଇ ନଥାନ୍ତୁ, ଆଜି ହୁଏତ ଏମାନେ ମିଟିଂ ମଧ୍ୟ କରିନଥାନ୍ତେ। କାରଣ ଯେଉଁ ଚାଷୀମାନଙ୍କର ଚାଷୀ ଉଜୁଡ଼ି ଯାଇଛି, ସେମାନଙ୍କୁ 3100 ଟଙ୍କା ହିସାବରେ ଦେବାର ବ୍ୟବସ୍ଥା କେବେ ସୁଦ୍ଧା କରିବେ?
ଉଜୁଡ଼ା ଚାଷକୁ ବିଜେଡି ଏବେ ମୁଖ୍ୟ ରାଜନୈତିକ ମୁଦ୍ଦା କରିଛି। ପୂର୍ବରୁ ନବୀନ ନଭେମ୍ବରରେ ଜିଲ୍ଲା ଗସ୍ତ କରି ଜନସମ୍ପର୍କ ଯାତ୍ରା କରିବେ ବୋଲି ଘୋଷଣା କରିଥିଲେ, ମାତ୍ର ଗୋଷ୍ଠୀ କନ୍ଦଳ ପାଇଁ ତାହା ସମ୍ଭବ ହୋଇପାରିନଥିଲା। ସେହିପରି ନବୀନଙ୍କ ଗଡ଼ ଗଞ୍ଜାମରୁ ପଞ୍ଚାୟତ ପ୍ରତିନିଧି ଖସୁଥିବା ବେଳେ ଗଡ଼ ରଖିବାକୁ ନବୀନଙ୍କ ଏହି ଗସ୍ତ ବୋଲି ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଗଡ଼ ରକ୍ଷା ନ ହୁଏ, ତାହେଲେ ଫଳ ଓଲଟା ଫଳିପାରେ। ସେଥିଲାଗି ଆସନ୍ତାକାଲି ବି କ୍ଷତିଗ୍ରସ୍ତ ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଗସ୍ତ କରିବେ ନବୀନ।
ବିରୋଧୀ ଦଳ ଭାବରେ ବା ବିଜେଡିକି ବଞ୍ଚେଇ ରଖିବାକୁ ହେଲେ ନବୀନ ପଟ୍ଟନାୟକଙ୍କୁ ସକ୍ରିୟ ହେବାକୁ ପଡ଼ିବ। ସେଇ ସହାୟତା ଗଲେ ସେ ସକ୍ରିୟ ହେଲେ ନାହିଁ ବୋଲି ତ। ତେଣୁ ଏଇଟା ଯାଇଛନ୍ତି, ମୁଁ ଭାବୁଛି କିଛି ଖରାପ ନୁହଁ, କାହିଁକି ସେଇ ଜନସାଧାରଣ ତାଙ୍କୁ ତ ବିରୋଧୀ ଦଳ ଆସନରେ ବସେଇଛନ୍ତି। ଆଉ ବିରୋଧୀ ଦଳ ନେତାର ଏଇଟା ଗୋଟେ ଦାୟିତ୍ୱ ବୋଲି ଭାବୁଛି ଏସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଛିଡ଼ା ହେବା।
ଚାଷ କ୍ଷୟକ୍ଷତିକୁ ଆଧାର କରି ନବୀନ ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। ଆଗକୁ ଜିଲ୍ଲା ଗସ୍ତ କିପରି ରହୁଛି ତା ଉପରେ ନଜର। Bureau report, OTV. ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ସମ୍ପର୍କିତ କ୍ଷତିପୂରଣ ଶୀଘ୍ର ପ୍ରଦାନ ପାଇଁ ବୀମା କମ୍ପାନୀଙ୍କ ସହିତ ଜରୁରୀକାଳୀନ ବୈଠକ। କୃଷି ଭବନରେ କୃଷି ଓ ସମବାୟ ବିଭାଗ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ବୀମା କମ୍ପାନୀଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ଯୋଗ୍ୟ ଚାଷୀଙ୍କ ହିତରେ ସମସ୍ତ ପ୍ରକ୍ରିୟାକୁ ଅତିଶୀଘ୍ର ସାରିବା ପାଇଁ କମ୍ପାନୀଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏଥିସହିତ କୌଣସି ବ୍ୟତିକ୍ରମକୁ ବରଦାସ୍ତ କରାଯିବ ନାହିଁ। ବୈଠକରେ ଏକଥା ସ୍ପଷ୍ଟ କରିଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଅଦିନିଆ ବର୍ଷା ଯୋଗୁଁ କଟା ହୋଇ ଜମିରେ ଥିବା ଧାନ ଫସଲର କ୍ଷତି ହୋଇଥିଲେ କ୍ଷତିପୂରଣ ବାବଦରେ ସୂଚନା ଦେବା ପାଇଁ କୃଷି ରକ୍ଷକ ହେଲ୍ପଲାଇନ୍ ନମ୍ବର 14447 କିମ୍ବା କୃଷି ରକ୍ଷକ app, crop insurance app, PMFBY WhatsApp number 7065551447ରେ ଯୋଗାଯୋଗ କରିବା ପାଇଁ ଚାଷୀଙ୍କୁ କୁହାଯାଇଛି। ବୟସ ପହଞ୍ଚିଗଲାଣି 91ରେ, ତଥାପି ଜଲିଉଡ୍ରେ ଏଭରଗ୍ରୀନ୍ ଆଶା ତାଇ। ଦୁବାଇ ମଞ୍ଚରେ ସୁପରହିଟ୍ ବଲିଉଡ୍ ଗୀତ ତୌବା ତୌବା ଗାଇ ଜିଣିଲେ ଫ୍ୟାନ୍ସଙ୍କ ମନ। ତେବେ ଖାଲି ଗୀତ ନୁହେଁ, ତା ସହିତ ଭିକି କୌଶଲଙ୍କ ସିଗ୍ନେଚର ହୁକ୍ ଷ୍ଟେପ୍ ବି କଲେ ଆଶା ଭୋସଲେ। ଚଳିତ ବର୍ଷ ରିଲିଜ୍ ହୋଇଥିବା ବଲିଉଡ୍ ଫିଲ୍ମ ବ୍ୟାଡ୍ ନ୍ୟୁଜ୍ର ତୌବା ତୌବା ଗୀତ ଆଉ ସେଥିରେ ଭିକିଙ୍କ ଡାନ୍ସ ଖୁବ୍ ଦର୍ଶକୀୟ ଆଦୃତି ସାଉଁଟିଥିଲା। କରଣ ଔଜଲା ଗୀତକୁ ଲେଖିବା ସହିତ କମ୍ପୋଜ କରିଥିଲେ ଏବଂ ଗାଇଥିଲେ ବି। ତେବେ ପ୍ରାୟ 1600 ଗୀତରେ କଣ୍ଠଦାନ କରିଥିବା କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ ଏହାକୁ ଗାଇବା ଏବଂ ମଞ୍ଚରେ ଯୁବ ସୁଲଭ ଢଙ୍ଗରେ ହୁକ୍ ଷ୍ଟେପ୍ ଟ୍ରାଏ କରିବା ବେଶ ଚର୍ଚ୍ଚାର ବିଷୟ ହୋଇଛି। ତେବେ ନିଜେ କରଣ ଔଜଲା ଓ ବିକି ମଧ୍ୟ ଏ ଭିଡିଓଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନ୍ୟୁଜ 9 କୁ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।